ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି ରାଉରକେଲାରେ ଏବଂ ସେଠାରେ ବର୍ତ୍ତମାନ ହକି ଭିଲେଜରେ ରହିଛନ୍ତି। 6:45 ସମୟରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଯିବେ ଏବଂ 7ଟାରେ ମ୍ୟାଚ୍ ଆରମ୍ଭ ହେବ। ସେଠାରେ ମ୍ୟାଚ୍ ଉପଭୋଗ କରିବେ ଏବଂ ଦର୍ଶକଙ୍କର ପ୍ରବଳ ଭିଡ଼ ବି ଦେଖିବାକୁ ମିଳିଛି। ଯେହେତୁ ଆଜି ଭାରତର ମ୍ୟାଚ୍ ରହିଛି, ସେଥିପାଇଁ ପୁଲ୍ ଡିରେ ଭାରତ ଥିବାବେଳେ ଇଂଲଣ୍ଡ, ସ୍ପେନ୍, ୱେଲ୍ସ ବି ଅଛନ୍ତି, ଶକ୍ତିଶାଳୀ ଟିମ୍ ରହିଛନ୍ତି ଏବଂ ଏ ମ୍ୟାଚ୍ ବେଶ ଦମଦାର ମ୍ୟାଚ୍ ହେବ। ବେଶ ସୁନ୍ଦର ପ୍ରଦର୍ଶନ ଭାରତୀୟ ଟିମ୍ଙ୍କର ରହିବ ଆଶା କରାଯାଉଛି ଏବଂ ପ୍ରତ୍ୟେକ ହକି ପ୍ରେମୀ ଆଜି ଯେହେତୁ ରାଉରକେଲାରେ ମ୍ୟାଚ୍ ଭାରତର ରହିଛି, ତାକୁ ନେଇକି ବେଶ ଉତ୍ସାହିତ ଥିବା ନଜର ଆସୁଛି। ରାଉରକେଲାରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଭାରତ ଏବଂ ସ୍ପେନ୍ ଭିତରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବେ। ୱାର୍ଲଡ କପ୍ ଭିଲେଜରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିବେ ଏବଂ ସେଠାରେ 6:48 ପର୍ଯ୍ୟନ୍ତ ରହି 6:48ରେ ହକି ଷ୍ଟାଡିୟମକୁ ଯିବେ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଯିବେ। ସେଠାରେ ଭାରତର ମ୍ୟାଚ୍ ଦେଖିବେ। ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି ସେଠାରେ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ, ଏଥିସହିତ ଦୁଇ ଦୁଇଟି ମ୍ୟାଚ୍, ସେଥିପାଇଁ ବେଶ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ଯେଉଁମାନେ ଖେଳାଳି ରହିଛନ୍ତି, ଏଥିସହିତ ରାଉରକେଲାବାସୀ ରହିଛନ୍ତି, ତାଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି ଏବଂ ଏ ମ୍ୟାଚ୍ ବେଶ ଚିତ୍ତାକର୍ଷକ ମ୍ୟାଚ୍ ହେବ। ଭାରତ ବିଜୟରୁ ଅଭିଯାନ ଆରମ୍ଭ କରିବା ଆଶା କରାଯାଉଛି। ଆଜି ରାଉରକେଲାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ। ପ୍ରଥମେ ୱାର୍ଲଡ କପ୍ ଭିଲେଜ ଯାଇ ସେଠାରେ 6:48 ପର୍ଯ୍ୟନ୍ତ ରହିବେ। 6:48ରୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଯାଇ 7ଟାରେ ହେବାକୁ ଥିବା ମ୍ୟାଚ୍କୁ ଉପଭୋଗ କରିବେ। ଅବନୀ ଆମ ସହିତ ଯୋଡ଼ି ହୋଇ ଅଛନ୍ତି। ଅବନୀ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, କିନ୍ତୁ 6:48 ଯାଏ ହକି ଭିଲେଜରେ ରହିବେ, ତାପରେ 6:48ରୁ ଷ୍ଟାଡିୟମକୁ ଯିବେ, ମ୍ୟାଚ୍ ଦେଖିବେ। କେମିତି ପୁରା ବ୍ୟବସ୍ଥା ଦେଖୁଛନ୍ତି?